ସ୍ୱସ୍ତି ପନ୍ଥାମନୁଚରେମ ସୂର୍ୟା ଚନ୍ଦ୍ରମସାବିବಂ ପୁନର୍ଦଦତାଘ୍ନତା ଜାନତା ସଙ୍ଗମେ ମହୀମ୍। ଜୀବନ ଧାରଣ କରିବା ପାଇଁ ଏ ସଂସାରରେ ମୋତେ ସ୍ୱସ୍ତି ମାର୍ଗର ପ୍ରେରଣା ଦିଅନ୍ତୁ। ସୂର୍ଯ୍ୟଚନ୍ଦ୍ର ଯେପରି ଅତନ୍ଦ୍ରିତ ଭାବରେ ନିଜର କର୍ମ ପ୍ରବଣ କର୍ମ କରିଚାଲୁଛନ୍ତି, ସେମିତି ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରି ଜୀବନରେ ଆଲୋକ ପ୍ରତି ମୋର ଆଗ୍ରହ ସୃଷ୍ଟି ହେଉ, ଅନ୍ଧକାର ପ୍ରତି ମୋର ଆଗ୍ରହ ସୃଷ୍ଟି ନ ହେଉ। ତାହାହେଲେ ଏ ଜୀବନକୁ ସ୍ୱସ୍ତି ମାର୍ଗରେ, ସରଳ ମାର୍ଗରେ ନେବାରେ ମୋତେ ନିଶ୍ଚିତ ସହଯୋଗ ମିଳିବ। ଏହି ଆଶା ଓ ବିଶ୍ୱାସ ରଖୁଛି। ଏତିକି ପ୍ରାର୍ଥନା ଆପଣଙ୍କ ପାଖରେ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ବା ଅଭିଭାବକ ଅଭିଭାବିକା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏହି ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଆମେ ଯେଉଁ ବିଷୟରେ ଆଲୋଚନା କରିବା, ଯେଉଁ ବିଷୟରେ ଆଉ ଟିକେ ତର୍ଜମା ପୂର୍ବକ ଚିନ୍ତନ କରିବା, ଉଦ୍ଦେଶ୍ୟ ହେଉଛି ଅନେକ ସମୟରେ ନ ଚାହୁଁଥିଲେ ବି ଅନେକ ଜିନିଷ ଆମ ନିକଟକୁ ଚାଲି ଆସୁଛି, ଚାହୁଁଥିବା ଜିନିଷ ଗୁଡ଼ିକ ଆମ ପାଖକୁ ଆସୁନି। ଆଚ୍ଛା, ମୁଁ ଯଦି ଆପଣଙ୍କୁ ଦୁଷ୍ଟ ବୋଲି କହେ, ଭଲ ଲାଗିବ ନା କଷ୍ଟ ଲାଗିବ?
କଷ୍ଟ ଲାଗିବ।
ତାହେଲେ ଦୁଷ୍ଟାମି ଗୁଣ ଆମ ପାଖରେ ଯଦି ଅଛି, ତାକୁ ବାହାର କରିଦେବା ଉଚିତ ନା ରଖିବା ଉଚିତ?
ନିହାତି ଦୂର କରିଦେବା ଉଚିତ।
ଆଉ କେବେ ବାହାର କରିବେ?
ବର୍ତ୍ତମାନ ଠାରୁ।
ହଉ, ଯାଉନି ତ ଆଉ କ'ଣ କରିବ ନା କ'ଣ ଆପେ ପଳେଇ ଆସୁଛି, ଆଉ କ'ଣ କରିବା?
ନାଇଁ, ପଳେଇବ।
ଚେଷ୍ଟା କରିବା।
ଆଜ୍ଞା, ସାର୍ଟକୁ ଧୂଳି ଲାଗିଲା ଭଳିଆ ମନକୁ ମଇଳା ଲାଗିଯାଉଛି। ଆଉ ସାର୍ଟରେ କ'ଣ କି ଧୂଳି ଲଗାଉଛି ନା, ଏମିତି ବାଟରେ ଯାଉଁ ଯାଉଁ ଲାଗିଯାଉଛି। ସେମିତି ମନରେ ଯାଉଁ ଯାଉଁ ତ ପରଧନକୁ ଦେଖି ଲୋଭ ସୃଷ୍ଟି ହେଇଯାଉଛି। ଆଉ ତାକୁ କ'ଣ କରିବା ଆଉ ଆଜ୍ଞା, ତାକୁ କ'ଣ କରିବା? ତାହେଲେ ଆମେ ଯେମିତି ବସ୍ତ୍ରରେ ମଇଳା ଲାଗିଲେ ଆମେ କ'ଣ କରୁଛୁ? ଘରକୁ ଯାଇ ସାବୁନ ସର୍ଫରେ ତାକୁ ପରିଷ୍କାର କରୁଛୁ ନା ନାହିଁ?
ଆଜ୍ଞା।
ସେମିତି ମନରେ ଯେଉଁ ମଇଳା ଲାଗିଲା ତାକୁ ହିଁ ସଫା କରିବା, ତା ପାଇଁ ତ କିଛି ବ୍ୟବସ୍ଥା ନାହିଁ। ଯେମିତି ସାର୍ଟକୁ ଯଦି ସଫା ନ କରିବା, ସେ ଏତେ ମଇଳା ହେଇଯିବ ଯେ ପିନ୍ଧିବାକୁ ନିଜକୁ ଘୃଣା ଲାଗିବ। ଯଦି ଗୋଟେ ଗଞ୍ଜି କି ସାର୍ଟକୁ ଆପଣ ଦୀର୍ଘ ଦିନ ପରିଷ୍କାର କରିବେନି, ସେ ଅପରିଷ୍କାର ସାର୍ଟକୁ କେତେ ଦିନ ପିନ୍ଧିବେ? ବର୍ଷେ 6 ମାସ ପିନ୍ଧିଲା ପରେ ଯଦି କରିବ, ଏତେ ଖରାପ ଲାଗିବ ଯେ ତାକୁ ପକେଇ ଫୋପାଡ଼ି ଦେବେ। ସେମିତି ଆମର ମନ ବର୍ତ୍ତମାନ ବେକାର ହେଇଗଲାଣି, ଖରାପ କଥା ଗୁଡ଼ା ଭର୍ତ୍ତି ହେଇ ସବୁ ବେକାର ହେଇଗଲାଣି। ଆଉ କ'ଣ ତାକୁ ସିନା ଖରାପ ସଫା କରିବା ଦରକାର ନା ନାହିଁ? କେମିତି ସଫା କରିବେ? ସାବୁନ ସର୍ଫରେ ସିନା ଆପଣ ମନ ସଫା, କ'ଣ ବସ୍ତ୍ର ସଫା କରିଦେଲେ, ଝାଡ଼ୁ ଦ୍ୱାରା ସିନା ଘର ସଫା କରିଦେଲେ, ମନକୁ କେମିତି ସଫା କରିବେ?
ସତ୍ସଙ୍ଗ।
କାହିଁ ସତ୍ସଙ୍ଗ ଅଛି ନା ବର୍ତ୍ତମାନ? ଯେତେ ଅସତ୍ସଙ୍ଗ ସବୁ ଯେତିକି, ଆଉ ଅସତ ଲୋକଙ୍କ ସାଙ୍ଗରେ ସଙ୍ଗ ହେବ କେମିତି? ସତ୍ସଙ୍ଗ, ସ୍ୱାଧ୍ୟାୟ, ସେବା କାର୍ଯ୍ୟ କଲେ ମନ ଭିତରେ ଥିବା ମଇଳା ଗୁଡ଼ିକ ନିଶ୍ଚିତ ଦୂରେଇ ଯିବ। ତାର ମୂଳ କାରଣ ହେଉଛି ମୁଁ ଜାଣିପାରୁନି ଯେ ମୋ ଭିତରେ ଅସୀମ ଶକ୍ତି ଅଛି। ମୁଁ ଚାହିଁଲେ, ଆଜି ଯଦି ଚାହିଁବି ମହାତ୍ମା ହେଇପାରିବି। ଯଦି ବି ଭଲ କାମ କିଛି କରୁଛି, ଆଜି ଯଦି ଚାହିଁବି ତାହେଲେ ମଧ୍ୟ ଦୁରାତ୍ମା ହେଇଯିବି। ମୁଁ ଯଦି ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟଧନ ଲୁଣ୍ଠନ, ଅନ୍ୟାୟ ଅତ୍ୟାଚାର କରେ, ତାହେଲେ ଦୁର୍ଜନ ହେବା ପାଇଁ କେତେ ଦିନ ମୋତେ ଦରକାର? ସାଙ୍ଗେ ସାଙ୍ଗେ ହେବ। ଯଦି ଆଜିଠାରୁ ସେଗୁଡ଼ିକ ଛାଡ଼ି ଭଲ କାମ କରିବା ପାଇଁ ମୁଁ ଚେଷ୍ଟା କରିବି, ତାହେଲେ କିଛି ଦିନ ପରେ ଲୋକ ମୋତେ ସଜ୍ଜନ ବୋଲି କହିବେ ନା ନାହିଁ?
କିଛି ଦିନ ପରେ ହବ।
ଦୁର୍ଜନ ସୁଜନ ହେବାକୁ ମୋତେ ମୋ ପାଖରେ କ୍ଷମତା ଅଛି ନା ଅନ୍ୟମାନେ କରିଦେବେ ମୋତେ?
ନିଜ
ନିଜ କ୍ଷମତା ନିଜ ପାଖରେ ପ୍ରୟୋଗ କଲେ ହବ।
ଆଉ ମୁଁ କ'ଣ ଚିନ୍ତା କରୁଛି ମୋତେ ଅନ୍ୟମାନେ କରିଦେବେ। ଆଉ ସବୁବେଳେ କ'ଣ କମ୍ ଦୋଷ କି? ସମାଜ ଖରାପ ହେଇଗଲା, ଲୋକେ ଖରାପ ହେଇଗଲେ, କେହି କାହା କଥା ମାନୁନାହାନ୍ତି ବର୍ତ୍ତମାନ ସମାଜ। ଆରେ ସମାଜ ଖରାପ ହେଲା, ସମାଜ ବୋଇଲେ କ'ଣ? ସମାଜ ବୋଇଲେ ଆମେ ସମସ୍ତେ ମିଶିକି ତ ଗୋଟେ ସମାଜ ନା?
ଆଜ୍ଞା।
ଲୋକେ ଖରାପ ହେଇଛନ୍ତି ନା ମୁଁ ଖରାପ ଲୋକଙ୍କ ସହିତ ସମ୍ପର୍କ ରଖି ନିଜେ ଖରାପ ହେଇଛି?
ମୁଁ ଖରାପ ଲୋକ ସହିତ ସମ୍ପର୍କ ରଖି ଖରାପ ହେଉଛି।
ଆମେ ବଦଳି ପାରିବା ନାହିଁ। ଆମ ଭିତରେ ବହୁ ସମ୍ଭାବନା ଅଛି। ମଣିଷ ଯେତେବେଳେ ବିପଦ ସମୟରେ ସେ ସମ୍ଭାବନାକୁ ଆରମ୍ଭ କରିବ, ଆପଣ ଦେଖନ୍ତୁ, ବେଳେବେଳେ ପରର ଧନ ଦେଖି ମୋତେ ଲୋଭ ଆକର୍ଷଣ କରୁଛି। କୌଣସି ଗୋଟେ ଜିନିଷ ପିଲାମାନଙ୍କୁ ବର୍ତ୍ତମାନ ପଚାରିବା, ପିଲାମାନେ ପାଠ ପଢ଼ିବାକୁ ବେଶୀ ଇଚ୍ଛା ନା ପାଠ ନ ପଢ଼ିବାକୁ ବେଶୀ ଇଚ୍ଛା? ବାପା ମା ପାଠ ପଢ଼ିବା କଥା କହିଲା ବେଳକୁ ବଡ଼ ଯେମିତି ସେ ଶୁଳିକି ନେଲା ଭଳିଆ ଲାଗୁଛି। ନ ପଢ଼ି ଯଦି କୁହନ୍ତେ କେବଳ ଚକୋଲେଟ୍ ଖାଇକି ଖାଇ ପିଇକି ଶୋ ବୋଲି, ତ କହିବ ଏଇଭଳିଆ ବାପା ମା ଦୁନିଆରେ ମୋର କେହି ନାହାନ୍ତି। ଯଦି ଫାଷ୍ଟ ପ୍ରାଇଜ୍ କିଏ ଦେବ, ମୋ ବାପା ମାଆକୁ ଦେବି। କାରଣ ମୋ ବାପା ମା ମୋତେ ପାଠ ପଢ଼ା କଥା ନ କହି ଆଉ ସବୁ କଥା କହୁଛନ୍ତି ନା କ'ଣ? ତାମାନେ ପାଠ ପଢ଼ିଲେ ଭଲ ମଣିଷ ହେବ ନା ପାଠ ନ ପଢ଼ିଲେ ଭଲ ମଣିଷ ହେବ? ତେଣୁ ଦରକାର। ତେଣୁ ଏମାନଙ୍କୁ ବର୍ତ୍ତମାନ କ'ଣ ଆମ ମଣିଷ ବର୍ତ୍ତମାନ ଚାହୁଁଛି ଯେ ମୁଁ ଯାହାଦ୍ୱାରା ମୋର ଇଚ୍ଛା ପୂରଣ ହେବ ମୁଁ ସେଇ କାମ କରିବି। କିନ୍ତୁ ବାରମ୍ବାର ଚିନ୍ତା କରନ୍ତୁ, ଆପଣଙ୍କ ଇଚ୍ଛା ପୂରଣ ହେଲେ ଭଲ ମଣିଷ ହେବନି। ଯାହା ଭଲ, ଯାହା ସଂସାରରେ ଠିକ୍, ସେଇ ଇଚ୍ଛାକୁ ପୂରଣ କଲେ ଭଲ ମଣିଷ ହେବ ନା ଆମ ଇଚ୍ଛା ପୂରଣ ହେଲେ ଠିକ୍ ହେବ? ଆମ ଇଚ୍ଛା ତ କହୁଛି ସବୁବେଳେ ଖାଇବି, ପିଇବି, ମୌଜ ମଜଲିସ କରିବି, ସୁଖରେ ରହିବି।
ସେଇଟା କ'ଣ ଭଲ ମଣିଷର ଲକ୍ଷଣ କି?
ଏବେ ଭଲ ମଣିଷର ଲକ୍ଷଣ ନୁହଁ ସେଟା।
ଭଲ ମଣିଷର ଲକ୍ଷଣ ହେଉଛି ମୋ ପାଖରେ ଯେଉଁ ଭଲ ଗୁଣ ଅଛି ଅନ୍ୟମାନଙ୍କୁ ଦେବି, ମନ୍ଦ ଗୁଣ ଅଛି କେବେ କାହାକୁ ଦେବିନି, ମୁଁ ତାକୁ ନଷ୍ଟ କରିବି।
ବିତରଣ କରିବି। ଜ୍ଞାନ ବିତରଣ କଲେ କେବେ ସରେନି, ବରଂ ବଢ଼େ।
କୋଉଠି ଜ୍ଞାନ ବିତରଣ କରୁଛି? ଆମ ପାଖରେ ଜ୍ଞାନ ଥିଲେ ବିତରଣ କରି ତ, ବର୍ତ୍ତମାନ ତ ମିଥ୍ୟା ଜ୍ଞାନକୁ ବିତରଣ କରୁଛି। ଯେଉଁ ମିଥ୍ୟା ଜ୍ଞାନ ବିତରଣ କରୁଛି, ସମାଜ ବର୍ତ୍ତମାନ ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ଗ୍ରସ୍ତ ହେଉଛି। ତେଣୁ ମୋ ପାଖରେ ଥିବା ସୀମିତ ଶକ୍ତିକୁ ବା ଶକ୍ତିକୁ ଯଦି ମୁଁ ଜାଣନ୍ତି, ମୋର ବିଶ୍ୱାସ ନିଶ୍ଚିତ ସମାଜରେ ଉପକାର ହେବ। ଉଦାହରଣ ନେବା, ଆମେ ସମସ୍ତେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କର ବାଲ୍ୟକାଳରେ କିଛି ସଖା ଥିଲେ, କହିପାରିବେ? ଶ୍ରୀକୃଷ୍ଣଙ୍କ ବାଲ୍ୟକାଳରେ ଗୋଟେ ସଖା ନାଁ କହିଲେ, ବାଲ୍ୟକାଳର।
ସୁଦାମା।
ସୁଦାମା, ସୁବଳ।
ସେ ପାଠ ପଢ଼ିବା ସମୟରେ।
ସୁବଳ।
ବାଲ୍ୟକାଳରେ ଥିଲେ ଯେଉଁମାନେ ପ୍ରକୃତ ଯାଇକି ଖେଳୁଥିଲେ, ଦାମ, ସୁଦାମ, ସୁବଳ, ଏମାନେ ସବୁ କ'ଣ ଥିଲେ? ତାଙ୍କ ବାଲ୍ୟ ସଖା ଥିଲେ।
ବାଲ୍ୟ ସଖା।
ସାଙ୍ଗରେ ଦାଣ୍ଡରେ ଖେଳୁଥିଲେ, ଗାଈ ଗୋରୁ ଚରଉଥିଲେ, ସାଙ୍ଗରେ ବୁଲୁଥିଲେ, କିଛି ପ୍ରକାର ବିଭିନ୍ନ କାମ କରିଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ବହୁତ ବଡ଼ ବଡ଼ କାମ ସବୁ କରିଛନ୍ତି। ଛୋଟ ପିଲାବେଳୁ ଜଣାପଡ଼ୁଥିଲା ଇଏ ପିଲା ନିଶ୍ଚିତ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ, ବଡ଼ ମଣିଷ ହେବ। କ'ଣ ବୁଝୁଛନ୍ତି କି? ଆମର ତୁଳସୀ ଯେମିତି ଧରି ପକେଇଲେ ତୁଳସୀ ବାସେ, ବିଛୁଆତି ଧରିଲେ କ'ଣ ହେବ?
କୁଣ୍ଡେଇବ।
କୁଣ୍ଡେ। ସେଇଭଳିଆ ଦୁର୍ଜନ ସଜ୍ଜନ ବେଳୁ ଜଣାପଡ଼େ। ତାକୁ ଆପଣ ବଦଳାଇ ଦେବାକୁ ଚେଷ୍ଟା କଲେ। ପିଲାମାନେ ବର୍ତ୍ତମାନ ଚଗଲା ହେଉଛନ୍ତି, ଭାବନ୍ତି ସବୁଦିନ ଚଗଲା ହେବେ ବୋଲି, ଏକୁ ବଦଳାଇ ଦେଇ ହେବ। ଚେଷ୍ଟା କଲେ ପିଲାମାନଙ୍କୁ ବି ବଦଳାଇବା। କେମିତି ଚେଷ୍ଟା କଲେ? ଆମେ ତା ସାଙ୍ଗେ ସମୟ ଦେଲେ। ବର୍ତ୍ତମାନ କାହାକୁ ସମୟ ନାହିଁ, ମାଆକୁ ସମୟ ନାହିଁ, ବାପାକୁ ସମୟ ନାହିଁ, ଖାଲି ପଇସା ରୋଜଗାର କରିବାରେ ବ୍ୟସ୍ତ। କ'ଣ ବୁଝୁଛନ୍ତି? ବାପା ମା ସିନା ସମୟ ଦେଇକି ପିଲାକୁ ବଦଳାଇବା ପାଇଁ ଚେଷ୍ଟା କଲେ।
ଚାକିରି କରିବ, ବାପା ତ ଚାକିରି କରିବ, ପିଲା ପାଇଁ ସମୟ କିଏ ଦେବ? ଧାଇ ଦ୍ୱାରା ସମୟ ହବ।
ନା, ଧାଇ ପାଖରେ ସମୟ ଦେଲେ ଧାଇ ଭଳିଆ ହବ, ଆଉ କ'ଣ ମା ଭଳିଆ କାହିଁକି ହବ ସେ?
ତେଣୁ ଦି ଜଣ ଚାକିରି କଲେ ଯାହା ଅବସ୍ଥା ହୁଏ ଆଉ।
ଯାହା ସାଙ୍ଗରେ ରହିବ ସେଇଭଳିଆ ହବ। ଧାଇ ସାଙ୍ଗରେ ରହିଲେ ଧାଇ ଭଳିଆ ହବ, ଭାଇ ସାଙ୍ଗରେ ରହିଲେ ଭାଇ ଭଳିଆ ହବ। ଏଥିରେ କ'ଣ ବୁଝିବ? ଯେମିତି ଶିଖେଇବ ସେମିତି ହେବ। ଏଥିରେ ଭାବିବାର କ'ଣ? ଗହମ ଦେଲେ ଗହମ ମିଳିବ, ଧାନ ଦେଲେ ଧାନ ମିଳିବ। ଏଥିରେ ଭାବିବାର କିଛି କଥା ନାହିଁ। ତେଣୁ ଯେମିତି ଆମେ କରିବା ସେମିତି ପାଇବା। ସେଥିପାଇଁ ମୁଁ ସେ କଥା କହୁଥିଲି, ସେଟା ଶ୍ରୀକୃଷ୍ଣଙ୍କ ସମୟରେ ବହୁତ କଥା। ଆପଣ ଜାଣିଛନ୍ତି ଗୋବର୍ଦ୍ଧନ? ଗୋବର୍ଦ୍ଧନ ମାନେ କ'ଣ? ଗାଈମାନେ ବଢ଼ିବେ କେମିତି, ଭଲରେ ଘାସ ଟିକେ ଖାଇପାରିବେ। ଗାଈମାନଙ୍କୁ ବହୁତ ଭଲ ପାଉଥିଲେ ନା କୃଷ୍ଣ। ସମଗ୍ର ଭାରତରେ ଦୁଇ ଜଣ ଭଲ ଗାଈ ଜଗାଳି ଅଛନ୍ତି, ଗାଈଆଳ କହିଲେ ଠିକ୍ ହେବ। ଜଣେ ହେଉଛନ୍ତି ରାଜା ଦିଲ୍ଲୀପ, ଆଉ ଜଣେ ହେଉଛନ୍ତି ରାଜା ଇଏ ଯୋଗେଶ୍ୱର କୃଷ୍ଣ। ଗାଈମାନଙ୍କ ପ୍ରତି କେତେ ଶ୍ରଦ୍ଧା ତାଙ୍କର ଥିଲା, ମାନେ ଗାଈମାନଙ୍କୁ ଚରଉଥିଲେ, ବଂଶୀ ବଜାଉଥିଲେ, କେତେ କାମ ସବୁ କରୁଥିଲେ। ଗାଈମାନଙ୍କୁ ରକ୍ଷା କରିବା ପାଇଁ ଦେଖିଲେ ଯମୁନା ନଦୀର ଜଳ ମାଡ଼ି ଯାଇକି ସବୁ ମାଟିରେ ମାଡ଼ି ଯାଇ ଘାସ ଗୁଡ଼ିକ ନଷ୍ଟ ହେଉଥିଲା, ଗାଈମାନେ ଖାଇପାରୁନଥିଲେ। ସେ କ'ଣ କଲେ ନା ଦାମ ସୁଦାମ ସୁବଳ ସବୁ ସାଙ୍ଗସାଥିମାନଙ୍କୁ ନେଇକି ଯମୁନା ନଦୀର ବନ୍ଧରେ ଗୋଟେ ବିଶାଳ ବନ୍ଧ ବାନ୍ଧିଦେଲେ, ମାନେ ମାଟି ଜମା କରିଦେଲେ, ପାହାଡ଼ ଭଳିଆ ମାଟି ଜମା କରିଦେଲେ। ଯମୁନା ନଦୀର ଜଳ ଆଇଲା, ମାଟିରେ ବାଜିଲା, ଆରପଟକୁ ଗଲାନି। ଆରପଟର ଘାସଟା ଠିକ୍ ହେବ ନା ନାହିଁ? ମାଟିର ଆରପଟରେ ଯେଉଁ ଘାସ ରହିଲା ବଢ଼ିଆ ହେଲା। ତେଣୁ ଘାସ ଗୋମାତା ମାନେ ଖାଇଲେ। ତାକୁ ଆମ ପୁରାଣ ମାନଙ୍କ ଲେଖା ହେଲା ଗୋବର୍ଦ୍ଧନ ପାହାଡ଼। କାନି ଆଙ୍ଗୁଳିରେ ଟେକିଦେଲେ, ମାନେ କ'ଣ? ସାଙ୍ଗସାଥିମାନଙ୍କୁ ନେଇକି ଏତେ ସୁନ୍ଦର ପାହାଡ଼ ତିଆରି କରିଦେଲେ ଯେ ଯାହାଦ୍ୱାରା କି ନଦୀର ପାଣିଟା ଆରପଟକୁ ଗଲାନି, ଲୋକ ଭଲରେ ବଞ୍ଚିଲେ। ତେଣୁ ପିଲାଟି ବେଳେ ବହୁତ ଭଲ କାମ କରିଥିଲେ। ଏଇଭଳିଆ ପିଲାଟି ବେଳେ ସେ ସାଙ୍ଗରେ ସବୁ ଖେଳନ୍ତି। ଦେଖିଛନ୍ତି ନା, ଆମ ପିଲାମାନେ ସବୁ ସାଙ୍ଗରେ ଖେଳନ୍ତି। ଆଜିକାଲି ଦାଣ୍ଡରେ ଖେଳିବା ଅଛି କି ଆଜ୍ଞା? ଆପଣ ବେଳେ ପିଲା ଲୋକ ଦାଣ୍ଡରେ ଖେଳୁଥିଲେ, ବର୍ତ୍ତମାନ ପିଲା ଦାଣ୍ଡରେ ଖେଳୁଛି ନା? ନା, ଦାଣ୍ଡକୁ ଗଲେ ଧୂଳି ହେବ, ନଷ୍ଟ ହେବ, ଯିବନି, ମନା କର। ମୋ କଥା ବୁଝୁଛନ୍ତି ତ? ବର୍ତ୍ତମାନ ଦାଣ୍ଡକୁ ପଠେଇବା ବର୍ତ୍ତମାନ ବ୍ୟବସ୍ଥା ନାହିଁ। ଆଉ ଲୁଚକାଳି ଖେଳିବା, ବାଗୁଡ଼ି ଖେଳିବା, ବିଭିନ୍ନ ପ୍ରକାର ଯାହା ସବୁ ଖେଚକ ଥିଲା, ଖେଳ ବର୍ତ୍ତମାନ ଅଛି? ସେତେବେଳେ ପିଲାମାନେ ଖେଳୁଥିଲେ। କେବେ ତୁମ ପାଖରେ ସମୟ ନାହିଁ ମା ପାଖରେ ଖେଳିବା ପାଇଁ। ଜୀବନ୍ତ କଣ୍ଢେଇ ମା ବାପାଙ୍କ ସହିତ ଖେଳିବା ପାଇଁ ସମୟ ନାହିଁ। ତାକୁ କଣ୍ଢେଇ ଦେଲ, ସାଇକେଲ ଦେଲ, ବିଭିନ୍ନ ଜିନିଷ ଯାହା ସବୁ ଖେଳନା ଦେଲ, ତାରି ଭିତରେ ସେ ଖେଳିଲା। ଜୀବନ ସାରା ଯେ କଣ୍ଢେଇ ସହିତ ଖେଳିଛି, ସେ ଭଲ ମଣିଷ ସହିତ କେମିତି ଖେଳିବ? ଭବିଷ୍ୟତରେ ବୁଢ଼ା ବୁଢ଼ୀ ହେଲେ ସେ ଆପଣଙ୍କୁ ସେବା କରିବ? କାହିଁ ସେବା କରିବ? ତା ପାଇଁ ଆପଣ ସମୟ ଦେଲେଣି, ତାକୁ ଆପଣ ଖେଳିବା ପାଇଁ ସୁଯୋଗ ଦେଲେଣି, ସେ କାହିଁ ଆପଣଙ୍କୁ ଖେଳିବା ପାଇଁ ସୁଯୋଗ ଦେବ? ଏଗୁଡ଼ିକ ନିଜେ ତିଆରି କରୁଛେ ଆଜ୍ଞା। ଏଥିରେ ସମାଜରେ ଆମେ ତିଆରି କରୁଛେ, ଆଉ ପାଇବନି କିଏ ପାଇବ? ତେଣୁ ବନ୍ଧୁ, ପିଲାର ବାଲ୍ୟକାଳକୁ ନଷ୍ଟ କରନ୍ତୁ ନାହିଁ, ସେ ଆପଣ ବାର୍ଦ୍ଧକ୍ୟ କାଳକୁ ନଷ୍ଟ କରିବନି। ଆପଣ ତା ପିଲା ପାଇଁ ସମୟ ଦିଅନ୍ତୁ, ସେ ଆପଣ ବୃଦ୍ଧାବେଳେ ସେବା କରିବ। ଆପଣ କେବଳ କହିବେ ମୋତେ ବୃଦ୍ଧ ବେଳେ ସେବା କରିବ, ତା ପିଲାଟି ବେଳେ ଆପଣ ସେବା କରିବେନି, କେମିତି ହେବ? ଉଭୟ କାମ କରିବା ଦରକାର। ଆମେ ତା ପାଇଁ ତ୍ୟାଗ କରିବା, ସେ ଆମ ପାଇଁ ତ୍ୟାଗ କରିବା, ଏଇଟା ପରସ୍ପର କଥା। ପିଲାଟି ବେଳେ ଯେତେବେଳେ ଆମେ ସାଙ୍ଗସାଥିମାନଙ୍କର ବିଭିନ୍ନ ପ୍ରକାର ଖେଳ ଖେଳୁଥିଲୁ, ତା ଭିତରେ କ'ଣ ହେଉଥିଲା ଦେଖିବେ ଆପଣ, ଜଣ ଭିତରେ ଚୋର ପୁଲିସ ଖେଳେ, ଜଣେ ଆମରି ଭିତରେ ଚୋର, ଆମରି ଭିତରେ ପୁଲିସ ହୁଏ ନାହିଁ। ମିଛର ମରିବା ହୁଏ, ଜାଣିଛନ୍ତି ନା? ବାଗୁଡ଼ି ଖେଳିଲା ବେଳେ ଜଣେ ମରିଗଲେ ସେ କ'ଣ କରେ? ପ୍ରକୃତ ମରିଯାଏ ନା କ'ଣ ଖେଳରେ ମରିଯାଏ? ଖେଳରେ ବି ମରିବା ବଞ୍ଚିବା ଅଛି ନା ନାହିଁ? ଏମିତି ସବୁ ବିଭିନ୍ନ ଖେଳ ଭିତରେ ମଣିଷ ବହୁତ କଥା ଶିଖୁଥିଲା ସେତେବେଳେ। ସେତେବେଳେ କୃଷ୍ଣ, ବଳରାମ, ଦାମ, ସୁଦାମ, ସୁବଳ ସମସ୍ତେ କ'ଣ କରୁଥିଲେ? ସେତେବେଳେ ଗୋଟେ ଖେଳ ଥିଲା, ତା ନାଁ ହେଉଛି ହରିଣ ଖେଳ। ହରିଣ ଖେଳ ବୁଝ? ହରିଣ ମାନେ ହରିଣ ଭଳିଆ ବେଶ ପିନ୍ଧିକି ସମସ୍ତେ ଆଗକୁ ଆଗକୁ ଚାଲିବେ। ଯିଏ ଚାଲିକି ସବୁ ଆଗରେ ପହଞ୍ଚିବ, ତାକୁ ସମସ୍ତେ କାନ୍ଧେଇକି ନେଇକି ଆସିବେ ମୂଳ ଜାଗାକୁ। ବୁଝିପାରୁଛ ଖେଳର ନିୟମଟା କ'ଣ? ସମସ୍ତେ ଗୁରୁଣ୍ଡି ଗୁରୁଣ୍ଡିକି ହରିଣ ଭଳିଆ ଚାଲିବେ। ହରିଣ ଭଳିଆ ଚାଲି ଚାଲିକି ଯିଏ ସବୁ ଆଗରେ ଚାଲିଯିବ, ଚାଲି ଚାଲିକା ଫାଷ୍ଟ ହେଇଯିବ, ଯେ ଏକ ନମ୍ବର ଯିଏ ହେଇଯିବ, ସେ ଏକ ନମ୍ବର ବ୍ୟକ୍ତିକୁ, ଏକ ନମ୍ବର ଲୋକକୁ ସମସ୍ତେ କାନ୍ଧରେ କାନ୍ଧେଇ କାନ୍ଧେଇ ପୁଣି ମୂଳ ଜାଗାକୁ ଆସିବେ, ଯେଉଁଠୁ ଆରମ୍ଭ ହେଇଥିଲା ଚାଲିବାଟା। କ'ଣ ବୁଝୁଛନ୍ତି? ଏଇ ଯେଉଁ ଖେଳ ଆରମ୍ଭ କଲା, ଆରମ୍ଭ କରୁଛନ୍ତି, ଖେଳୁଛନ୍ତି, ସେ ଦେଖିଲେ ଯେ ଜଣେ ଲୋକ, ଜଣେ ତା ଭିତରେ ଖେଳ ଲୋକ ନିୟମ କାନୁନ ଭଙ୍ଗ କରି ଚାଲୁଛି। ଦାମ ସୁଦାମ ଦେଖିଲେ, ଆମେ ତ ସମସ୍ତେ ପ୍ରଶିକ୍ଷିତ। ପ୍ରଶିକ୍ଷିତ ମାନେ କ'ଣ? ସେମାନେ ସବୁ ମାନେ ତାଙ୍କୁ ଯେଉଁ ଯେଉଁ ସେମିତି ଖେଳ ଖେଳିବା କଥା ତାଙ୍କୁ ସବୁ ଆଗରୁ ବୁଝେଇ ଦିଆହେଇଛି। ଆମେ ସବୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛୁ, ଦେଖୁଛୁ ଆଉ ଗୋଟେ ଗୁରୁଣ୍ଡି ଗୁରୁଣ୍ଡି ଯାଉନି, ଏପଟ ସେପଟ ହେଉଛି, ନିୟମ ଭାଙ୍ଗୁଛି, କେତେବେଳେ ବାଁ ପଟକୁ ପଳାଉଛି, କେତେବେଳେ ଡାହାଣ ପଟକୁ ଚଳୁଛି। ଦେଖିଲେ ଇଏ ଆମ ଦଳୀୟ ଲୋକ ନୁହେଁ। ସେ କ'ଣ କଲେ, ସେଇ ଯେଉଁ ବାଜିରେ ବଳରାମ କ'ଣ କଲେ, ଆଗକୁ ପଳେଇଲେ, ଏକ ନମ୍ବର ହେଇଗଲେ। ବଳରାମ ଏକ ନମ୍ବର ହେଇଗଲେ। ଯେମିତି ଏକ ନମ୍ବର ହେଇଗଲେ, ସେଇ ଯେଉଁ ସମସ୍ତଙ୍କ ନିୟମ ଭାଙ୍ଗୁଥିବା ଖେଳାଳିଟି କ'ଣ କଲା, କାନ୍ଧରେ ବସେଇଲା। ବସେଇକି ଫେରିବା କଥା କେଉଁଠିକି? କାନ୍ଧରେ ବସେଇକି ଫେରିବ ଯେଉଁଠି ମୂଳ ଜାଗା ଆରମ୍ଭ। ସେ ମୂଳ ଜାଗା ଆରମ୍ଭ କରିବା କ'ଣ, ତା କୁଆଡ଼େ କୁଆଡ଼େ ନେଇ ପଳେଇଲା। ଆଉ ଯେ ପଳେଇଲା, ଆଉ ମାନେ ତାକୁ ମୂଳ ଜାଗା ଛାଡ଼ିକି, ଗାଁ ଛାଡ଼ିକି ବାହାରକୁ ଦୌଡ଼ୁଛି। ଆଉ ଦୌଡ଼ିଲା ଭିତରେ ଦେଖିଲେ ସମସ୍ତେ ସାଙ୍ଗ ଦେଖିଲେ, କହିଲେ ଇଏ ତ ଆମ ଦଳ ଲୋକ ହେଇଥିଲେ ଆମ ପାଖରେ ରହିଥାନ୍ତା, ଯେଉଁଠି ମୂଳ ଆମର ଆରମ୍ଭ ହେଇଛି ସେଇଠିକି ଆସିକି ଅଟକିଥାନ୍ତା ନା, ଆଗକୁ ପଳେଇଲା। ଦେଖିଲା ବେଳକୁ ସିଏ ହେଉଛି କ'ଣ ଅସୁର ଗୋଟେ ଛଦ୍ମବେଶରେ ଏକ ସାଙ୍ଗରେ ଖେଳୁଛି। ଉଦ୍ଦେଶ୍ୟ କ'ଣ? ବଳରାମକୁ ମାରିବ, ବଳରାମକୁ ମାରିବ ଛଦ୍ମବେଶରେ। ଛଦ୍ମବେଶୀ ଲୋକ ବୋଲନ୍ତୁ, ଛଦ୍ମବେଶରେ ବର୍ତ୍ତମାନ ଲୋକମାନେ, ଆମେ ସବୁ ପୁରାଣରେ ଛଦ୍ମବେଶୀ ଶୁଣିଥିଲେ କ'ଣ ପାଇଁ ନା ଛଦ୍ମବେଶ ଦ୍ୱାରା ଲୋକ ଅନ୍ୟକୁ ଠକଉଥିଲେ ନା ନାହିଁ? ରାବଣକୁ ଯଦି ପ୍ରକୃତ ସୀତା ଦେଖିଥାନ୍ତେ, ସେ ଗାର ଡେଇଁକି ଭିକ ଦେଇଥାନ୍ତେ ନା?
ସେ ସନ୍ନ୍ୟାସୀ ଦେଖିବାରୁ ଦେଲେ ଠକ ଯୋଗୁ। ଆଉ
ସେ ଠକ ସନ୍ନ୍ୟାସୀ ନା ପ୍ରକୃତ ସନ୍ନ୍ୟାସୀ?
ଠକ ସନ୍ନ୍ୟାସୀ।
ଆମେ ଯେତିକି ଛଳନା ପତନା, ଆମ ଭିତରେ ଗୋଟେ ବାହାରେ ଗୋଟେ, ଆମକୁ ଲୋକ କାହିଁ ଭଲ ପାଉନାହାନ୍ତି? ଭଗବାନ ଭଲ ପାଇବେ ନା? ଆଉ କେହି ଜାଣିଲେ ନ ଜାଣିବେ, ଆମ ଭିତରଟା କ'ଣ ବାହାରଟା କ'ଣ ଭଗବାନ ଜାଣୁଛନ୍ତି ନା ନାହିଁ?
ଅନ୍ତର୍ଯାମୀ ସବୁଠି ଅଛନ୍ତି।
ଭଗବାନଙ୍କୁ ଟିକେ ଡର। ଆରେ ଭିତରଟା ବାହାରଟା ଟିକେ ସମାନ କର, ସମାନ କଲେ ଅନ୍ତତଃ ପକ୍ଷେ ଭଗବାନ ଆଶୀର୍ବାଦ ଦେବେ। ଏ ସିନା ସ୍ୱାମୀକୁ ଠକେଇଦେବା, ସ୍ତ୍ରୀକୁ ଠକେଇଦେବା, ପୁଅକୁ ଠକେଇଦେବା, ଝିଅକୁ ଠକେଇଦେବା, ଭାଇକୁ ଠକେଇଦେବା, ଭଗବାନ ଠକେଇ ପାରିବ କି? ଭଗବାନ ପାଇଁ ଅନ୍ତତଃ ପକ୍ଷେ ଏକ ହୁଅ। ମୁଁ ଭିତରେ ଯାହା ଭାବୁଛି ମୋ ବାହାରେ ସେଇଆ ରହୁ। ଦେଖିଲେ ସେ ନାଟକ କରିବା ପାଇଁ ସେ ମଝିରେ ଆସିକି ଏଙ୍କ ସାଙ୍ଗରେ ଭିତରେ ପ୍ରଳମ୍ବ ପହଞ୍ଚିଯାଇଛି। ତା ନାଁ ହେଉଛି ପ୍ରଳମ୍ବ। କଣ ବୁଝୁଛନ୍ତି କି? ପ୍ରଳମ୍ବ ଆସିକି ଭିତରେ ପହଞ୍ଚି ଯାଇଛି। ଅସୁର ସୁର ଦେବତା କହିଲେ ଆପଣ ଭାବନ୍ତୁନି ଗୋଟେ ଅଲଗା ଜିନିଷ ବୋଲି। ଆମ ଯେଉଁ ପୁରାଣମାନଙ୍କର ସବୁ ବର୍ଣ୍ଣନା କରାହେଇଛି ଅସୁରମାନଙ୍କର ଆର 10ଟା ହାତ 20ଟା ମୁଣ୍ଡ, ନା କ'ଣ 10ଟା ମୁଣ୍ଡ 20ଟା ହାତ, ଏଗୁଡ଼ାକ ସବୁ ନୁହେଁ। ତାମାନେ ସେମାନେ ଏତେ କ୍ରୂର ପ୍ରବୃତ୍ତି ଥିଲେ ଯେ ଗୋଟିଏ ଗୋଟିଏ ଲୋକ 10ଟା ମୁଣ୍ଡର କାମ କରୁଥିଲେ, ଅର୍ଥାତ୍ ଲୋକମାନଙ୍କୁ ହତ୍ୟା କରୁଥିଲେ, ନଷ୍ଟ କରୁଥିଲେ ବହୁତ ସଂସାର। ଏତିକି ବୁଝନ୍ତୁ ଯେ ପରକୁ ଦୁଃଖ ଦେଇ ସୁଖ ପାଏ ସେ ଅସୁର, ଯେ ପରକୁ ସୁଖ ଦେଇ ନିଜେ ଦୁଃଖ ପାଏ ସେ ହେଉଛି ସୁର। ମା ନିଜେ କଷ୍ଟ ପାଇ ସନ୍ତାନକୁ ସୁଖରେ ରଖେ ନା ରଖେ ନା? ରଖନ୍ତି ନା ନାହିଁ ଆପଣ? ତେଣୁ ମା ଦେବତା। କିନ୍ତୁ ଅନ୍ୟମାନେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାକୁ ଚେଷ୍ଟା କରନ୍ତି, ସେଇମାନଙ୍କୁ କହନ୍ତି ଅସୁର। ସଂସ୍କୃତରେ ଅସୁର ଶବ୍ଦର ଅର୍ଥ ହେଉଛି ଅସୁସୁ ରମତେ ଇତି ଅସୁର। ପରପ୍ରାଣକୁ କଷ୍ଟ ଦେଇ ଯେ ରମଣ କରେ, ଖୁସି ହୁଏ, ତାକୁ କହନ୍ତି ଅସୁର। ଅନ୍ୟମାନଙ୍କୁ ହତ୍ୟା କରି, ସମାଜକୁ ଧ୍ୱସ୍ତ ବିଧ୍ୱସ୍ତ କରି, ଅନ୍ୟର ଘର ପୋଡ଼ି ଦେଇ, ଅନ୍ୟକୁ ପାହାରେ ପକେଇ, ଅନ୍ୟର ଧନ ଜୀବନକୁ ଲୁଣ୍ଠନ କରି ବହୁତ ଲୋକ ଆନନ୍ଦରେ ଖୁସି ମାନେ ଆନନ୍ଦିତ ହୁଅନ୍ତି, ସେମାନଙ୍କୁ ସମାଜ ଅସୁର ବୋଲି କହେ। ଅନ୍ୟମାନଙ୍କର ଦୁଃଖକୁ ଦେଖି ତାଙ୍କୁ ସମବେଦନା ଜଣାଇବା ହେଉଛି ଜଣେ ଭଲ ମଣିଷର କର୍ତ୍ତବ୍ୟ। ଯେତେବେଳେ ପ୍ରଳମ୍ବାସୁର ଏକଥା କରିବା ପାଇଁ ଦେଲେ, ପ୍ରଳମ୍ବ କ'ଣ କଲା, ଧରିକି ବଳଭଦ୍ରଙ୍କୁ ନେଇକି ଦୌଡ଼ୁଛି। ସବୁ ସାଙ୍ଗମାନେ ବ୍ୟସ୍ତ ହେଲେଣି, କିରାବ ବଳଭଦ୍ରଙ୍କୁ ଦେଇଗଲେ। କୃଷ୍ଣ ଅନ୍ୟମନସ୍କ ଥିଲେ। ଅନ୍ୟମନସ୍କ ଥିବାର ଅର୍ଥ ହେଉଛି ସେ ଖେଳରେ ଖେଳ ନ କରି ସେ ବସିଛନ୍ତି, ମୂଳ ଜାଗାରେ ବସିଛନ୍ତି। ଏମାନେ ଖେଳରେ ଖେଳୁଛନ୍ତି, ସେ ସିଆଡ଼େ ସିଆଡ଼େ ବୁଲୁଛି। ସଙ୍ଗେ ସଙ୍ଗେ ଡାକ ପକେଇଲେ ଆଉ କହିଲେ, ଭାଇ ମାନେ ବନ୍ଧୁ କୃଷ୍ଣ, ସାଙ୍ଗ କୃଷ୍ଣ, ଦେଖ ବର୍ତ୍ତମାନ ବଳଭଦ୍ରଙ୍କୁ କାନ୍ଧରେ ପକେଇ ନେଇ ପଳେଇଲା, ପଳେଇଲା, ପଳେଇଲା। ଭୟ ଲାଗିଲା, ପଳେଇ ଯାଉଛି ବର୍ତ୍ତମାନ, ପଳେଇ ମାରିଦେବ। କୃଷ୍ଣ ଦୌଡ଼ିଗଲେ, ଦେଖିଲେ କି ଗୋଟେ ଅସୁର ଇଏ ନେଇକି ଯାଉଛି। ସେ ଖାଲି ଗୋଟିଏ କାମ କଲେ, ମନେ ପକେଇଲେ। ବୁଝୁଛନ୍ତି, ଅନେକ ସମୟରେ ବିପଦ ସମୟରେ ଆମର ନିଜର ବୁଦ୍ଧି କାମ କରେନି। ବିପଦ ସମୟରେ ବୁଦ୍ଧି କାମ କରେ ନାହିଁ ବୋଲି ଅନେକ ସମୟରେ ବିପଦ ଆମକୁ ଦ୍ୱିଗୁଣ ଆକ୍ରମଣ କରେ। ବିପଦ ସମୟରେ ଧୈର୍ଯ୍ୟ ଦରକାର। ସଂସାରରେ ବିପଦରେ ପଡ଼ିବା ନାହିଁ ବୋଲି ଆପଣ ବ୍ୟାଙ୍କରେ ପଇସା ରଖିଛନ୍ତି ନା ନାହିଁ? କୌଣସି ରୋଗ ବୈରାଗ ହେଲେ, ପିଲାମାନଙ୍କର ଦେହ ଖରାପ ହେଲେ, ନିଜର ଦେହ ଖରାପ ହେଲେ, କିଛି ଅର୍ଥର ଆବଶ୍ୟକତା ପଡ଼ିବ, ସେଥିପାଇଁ ଆପଣ ବିପଦ ଆପଦରେ ନିଜର ଖର୍ଚ୍ଚ କାଟ କରି କିଛି ପଇସା ବ୍ୟାଙ୍କରେ ରଖିଛନ୍ତି, ସଞ୍ଚୟ କରିଛନ୍ତି? କାହିଁ ସଞ୍ଚୟ କରିଛନ୍ତି ନା ବିପଦ ଆସିବ ବୋଲି। ଆଚ୍ଛା, ବିପଦ ଆସିବ ବୋଲି ପଇସା ସଂଗ୍ରହ କରିଛନ୍ତି, ଧୈର୍ଯ୍ୟ ସଂଗ୍ରହ କରିଛନ୍ତି? ବିପଦର ଆଗେ ଧୈର୍ଯ୍ୟ ଦରକାର ନା ପଇସା ଦରକାର?
ଆଗ ଧୈର୍ଯ୍ୟ ଦରକାର।
ଧୈର୍ଯ୍ୟ ରୂପକ ଧନ ଆପଣ ସଂଗ୍ରହ କରିନାହାନ୍ତି, ତେଣୁ ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି। ଅଧୈର୍ଯ୍ୟ ହେବା ଦ୍ୱାରା କ'ଣ କି, ଜଣେ ପଡ଼ିଗଲା ଦେଖିଲା ବେଳକୁ ଆଉ ଜଣେ ପଡ଼ିକି ତା ଦେହରେ ମୁଣ୍ଡ ଫାଟିଲାଣି। ମାନେ ଜଣଙ୍କର ବିପଦ ପାଇଁ ଆଉ ଜଣେ ବିପଦ ହେଲାଣି। ଧରନ୍ତୁ ଗୋଟେ ପ୍ରିୟ ଲୋକଟେ, ପିଲାଟା ଯାଉଁ ଯାଉଁ ରାସ୍ତାରେ ପଡ଼ିଗଲା, ତା ମୁଣ୍ଡ ଫାଟିଗଲା। ମା ଯଦି ଦେଖୁ ଦେଖୁ ଅଚେତ ହେଇଯିବ, ତାହେଲେ ପୁଅକୁ ଭଲ କରିବେ ନା ମାଆକୁ ଭଲ କରିବେ? ବର୍ତ୍ତମାନ ବିପଦ ବଢ଼ିଲା ନା କମିଲା?
ବଢ଼ିଯିବ।
ଧୈର୍ଯ୍ୟ ଥିଲେ କ'ଣ କରିବ? ଆରେ ପିଲାଟା ଯାଉଁ ଯାଉଁ ବାଟରେ ପଡ଼ିଗଲା, ମୁଣ୍ଡଟା ଫାଟିଗଲା, ବର୍ତ୍ତମାନ କେମିତି ଲୋକ ଡାକିବା, ଡାକ୍ତରଖାନା ନେବା, କ'ଣ କରିବ, ଏଇ ବ୍ୟବସ୍ଥା କରିବ ନା ନାହିଁ? ତେଣୁ ଧୈର୍ଯ୍ୟ ରୂପକ ଧନ ଯାହାର ଥାଏ, ବିପଦ ତା ପାଖରେ କମ୍ ଥାଏ। ତେଣୁ ବର୍ତ୍ତମାନ କୃଷ୍ଣଙ୍କ ପାଖରେ ଧୈର୍ଯ୍ୟ ରୂପକ ଧନ ପ୍ରଚୁର। ସିଏ କହିଲେ ଇଏ କେତେ ବାଟ ଯିବ ମୁଁ ଦେଖିବି, ତା ପଛେ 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 ଦୌଡ଼ିଲେ।
କହିଲେ, ଭାଇ ଭାଇ, ଦୌଡ଼ି ଦୌଡ଼ି କ'ଣ କଲେ? ଗୋଟେ ସୁନ୍ଦର ବାଟ ତାକୁ ତିଆରି। ସେ ଜାଣିଛନ୍ତି ଭାଇ ବଳରାମଙ୍କର ମୁଥାର କେତେ ବଳ, ମାନେ ଯେଉଁ ମୁଥ ମାରିବା ବୁଝୁଛନ୍ତି ତା ମୁଣ୍ଡର କେତେ ବଳ। ମୁଷ୍ଟି ଯୁଦ୍ଧ କଲାବେଳେ ତାଙ୍କ ମୁଣ୍ଡ ଜାଣିଛନ୍ତି, ତାଙ୍କ ଯେଉଁ ଗୋଟେ ହାତକୁ ଯୋଡ଼ିକି ଯଦି ଗୋଟେ ମୁଖା ମାରିବେ ତାହେଲେ କି ଜଳ। ସେ ଖାଲି ଏତିକି କଲେ, କହିଲେ ଭାଇ ଆପଣ ତ ପଛପଟରେ ଅଛନ୍ତି, ତା ମୁଣ୍ଡଟା ତ ଆଗରେ ଅଛି। ସେ କ'ଣ କରୁଛି? କାନ୍ଧରେ ପକେଇ ନେଉଛି ନା, କାନ୍ଧରେ ପକେଇ ନେଉଛି, ଗୋଟେ ପଟରେ ଗୋଡ଼, ଗୋଟେ ପଟରେ ମୁଣ୍ଡ। କୃଷ୍ଣ ବଡ଼ ଭାଇଙ୍କୁ ଡାକି କହିଲେ, ଭାଇ ଆପଣ ଭୟ କରନ୍ତୁ ନାହିଁ, ଆମେ ସବୁ ଅଛୁ ବା। ଆପଣ କେବଳ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ ବଳ, ଆପଣଙ୍କର ଯେଉଁ ମୁଥା ମାରି ମାନେ ମୁଣ୍ଡରେ ମୁଖୀ ମାରିବାର ଯେଉଁ ଅଭ୍ୟାସ ଆପଣଙ୍କର ଅଛି, ଯେଉଁ ମୁଣ୍ଡକୁ ଆପଣ ପ୍ରବଳ ବେଗରେ ତା ମୁଣ୍ଡକୁ ମାରନ୍ତୁ। ଆପଣ ବର୍ତ୍ତମାନ ହାତରେ ପ୍ରବଳ ବେଗରେ ତା ମୁଣ୍ଡକୁ ବର୍ତ୍ତମାନ ମାରନ୍ତୁ, ମାରନ୍ତୁ, ହାତରେ ଧରିକି ହାତରେ ବର୍ତ୍ତମାନ ମୁଠା କରିକି ଆପଣ ପୁରା ମୁଖୀ ମାରନ୍ତୁ, ଯେମିତି ମାରିବା କଥା ମାରନ୍ତୁ। ଆଉ ଯାହା ଅସୁବିଧା ହେବ ଆମେ ଅଛୁ। ମାନେ ଯଦି ବି ସେ ଆଗକୁ ଦୌଡ଼ିକି ଯାଏ, ଆମେ ସମସ୍ତେ ଦୁଇପଟ ବୁଲି ଯାଇକି ତାକୁ ଧରିବୁ। ବଳରାମଙ୍କର ଭୟରେ ଭୟ କ'ଣ ଥିଲେ ବଳରାମ, ଯେ ମୋତେ ନେଇଯାଉଛନ୍ତି କେଉଁଠି ପକେଇ ମାରିଦେବ ବୋଲି। ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ବଳ ସୃଷ୍ଟି ହେଲା ଯେ ମୋତେ ବର୍ତ୍ତମାନ ଗୋଟେ ଉପାୟ ଚିନ୍ତନ କରାଗଲାଣି ଯେ ବର୍ତ୍ତମାନ ତାଠାରୁ କେମିତି ରକ୍ଷା କରିବି। ତେଣୁ ସେ ଆରମ୍ଭ କରିଦେଲେ ମାରିବା। ଆଉ କ'ଣ, ମାନେ ପ୍ରଥମେ ଯେତେବେଳେ ମୁଥା ଗୋଟେ ମୁଖ ମାରିଛନ୍ତି, ମୁଥା ମାରିଛନ୍ତି, ସେତେବେଳେ ପ୍ରଳମ୍ବାସୁର ଭାବିଲା ଇଏ ମୁଥାଟା ଆସିଲା କେଉଁଠୁ? ମୁଁ ତ ଯାହାକୁ ମାରିବା କଥା ଧରିଛି, ସେମାନେ ତ ମୋ ଉପରେ ବହୁତ ପଛରେ ପଡ଼ିଲେଣି, ଇଏ ମୁଖା ମାରିଲା କିଏ? ଇଏ କଥା ପୁଣି ଚିନ୍ତା କରୁ କରୁ ପୁଣି ଦ୍ୱିତୀୟ, ପୁଣି ତୃତୀୟ, ସେ ଅଚେତ ହେଇ ପଡ଼ିଲା। ଅଚେତ ହେଇ ପଡ଼ିଲା ପରେ ଯେତେବେଳେ ବଳରାମ ଠିଆ ହେଲେ, ସେଠି ଏମାନେ ସମସ୍ତେ ଦୌଡ଼ି ଯାଇ କହିଲେ, ଆରେ କୃଷ୍ଣ, ତୁ ଯଦି ପ୍ରକୃତ ନଥାନ୍ତୁ, ଭାଇ ପ୍ରକୃତ ଭୟତର, ତୁ ଯଦି ନଥାନ୍ତୁ ମୋର ବର୍ତ୍ତମାନ ଅବସ୍ଥା କ'ଣ ହେଇଥାନ୍ତା? ଏତେ ନେଇ ମୋତେ କୁଆଡ଼େ ମାନେ ନଈରେ ପକେଇଥାନ୍ତା କି ନିଆଁରେ ପକେଇଥାନ୍ତା କି ପଥରରେ ଛେଚିଥାନ୍ତା, କ'ଣ କରିଥାନ୍ତା? କହିଲେ ଆଜ୍ଞା ଆପଣଙ୍କୁ ମୁଁ କ'ଣ ମୁଁ ରକ୍ଷା କରିଛି କି? କୃଷ୍ଣ କ'ଣ କଲେ? ଆପଣଙ୍କୁ ମୁଁ ରକ୍ଷା କରିଛି?
ଭଗବାନ ରକ୍ଷା କରିଛନ୍ତି।
ଭଗବାନ କାହିଁ ରକ୍ଷା କରିବେ?
ନିଜକୁ ନିଜେ ରକ୍ଷା କରିଛନ୍ତି।
ଭଗବାନ କାହିଁ ରକ୍ଷା କରିବେ? ଏଇ ତ କଥା। ଆଉ ଭଗବାନଙ୍କୁ ତ ଏଇ କାମରେ ଲଗାଉ ଆମେ, ଆଉ କ'ଣ? ଭଗବାନ ରକ୍ଷା କଲେ ନା ନିଜର ବୁଦ୍ଧି ରକ୍ଷା କଲା? ମୋ ପାଖରେ ବଳ ଅଛି, ମୁଁ ଠିକ୍ ସମୟରେ ପ୍ରୟୋଗ କରୁନାହିଁ, ଆଉ ଜଣେ କେବଳ ମନେ ପକାଇଦେଲା। କୃଷ୍ଣ କ'ଣ କଲେ? ଆପଣଙ୍କ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଥିଲା ମନେ ପକାଇଦେଲେ। କହିଲେ ଭାଇ କ'ଣ ଆପଣଙ୍କ ପାଖରେ ଗୋଟେ ବିରାଟ ଶକ୍ତି, ମାରୁନାହାନ୍ତି ତା ମୁଣ୍ଡକୁ ଗୋଟେ ମଥା ମାରି ସେ ବଳେ ଅଚେତ ହେବ, ସେ କ'ଣ ଆପଣଙ୍କୁ ନେଇକି ଯାଉଛି? ଆପଣ ଏତେ ବାଟ ନେଇକି ତା ପୂର୍ବରୁ କରିଥିଲେ, ସେଇ କଥା ତ କରିଦେଲେ, ମନେ ପକାଇଦେଲେ। କହିଲେ ଭାଇ ତୁ ହେଇଥିଲୁ କ'ଣ କରିବେ? ନା ଭାଇଟେ ହେଇଥିଲି ବୋଲି ସିନା ମନେ ପକାଇଦେଲୁ, ମୁଁ ବର୍ତ୍ତମାନ କିଛି କରିନି। ବେଳେବେଳେ ମଣିଷ ସେଇ କଥା ଯଦି ଚିନ୍ତନ କରନ୍ତା ଯେ ମୋ ପାଖରେ ଥିବା ଅସୀମ ଶକ୍ତିକୁ ମୁଁ ଜାଣିନାହିଁ ବୋଲି ପର ପାଖରେ ହାତ ପତାଉଛି। କ'ଣ ବୁଝୁଛନ୍ତି ତ? ଆଚ୍ଛା ମୋତେ କୁହନ୍ତୁ, ପର ପାଖରେ ଆପଣ ଯେତେବେଳେ ମାଗୁଛନ୍ତି, ଆପଣ ନିଜେ ଦରିଦ୍ର ବୋଲି ସ୍ୱୀକାର କରିନେଉଛନ୍ତି ତ?
ସ୍ୱୀକାର କରୁନି।
ସେ ସ୍ୱୀକାର ନ କଲେ ମାଗିବେ କାହିଁକି?
ଆଚ୍ଛା ଆପଣ ଦରିଦ୍ର?
ନାଇଁ।
ଆପଣଙ୍କ ହାତ, ଆପଣ ହାତ ଗୋଡ଼, ତାକୁ ହାତ ଗୋଡ଼ ଦେଇଛି, ଆପଣଙ୍କ ହାତ ଗୋଡ଼ ଭଗବାନ ଦେଇନାହାନ୍ତି। ଆପଣ ପରିଶ୍ରମ କରିନାହାନ୍ତି ଦରିଦ୍ର, ସେ ପରିଶ୍ରମ କରିଛି ଧନୀ। ସେ ଉପଯୋଗ କରିଛି, ସିଏ ହେଇଛି ସମ୍ପନ୍ନ। ଆପଣ ଉପଯୋଗ କରିନାହାନ୍ତି, ସେଥିପାଇଁ ହେଉଛି ଅସମ୍ପନ୍ନ। କ'ଣ ଭଗବାନ ତାକୁ ଗୋଟେ ହାତ, ମୋତେ ଦୁଇଟା ହାତ ଦେଇଛି ନା ମୋତେ ତିନି ହାତ ଦେଇ ତାକୁ ଦୁଇଟା ହାତ ଦେଇଛି? ବର୍ଷା ସମସ୍ତଙ୍କ ପାଇଁ ସମାନ, ସୂର୍ଯ୍ୟାଲୋକ ସମସ୍ତଙ୍କ ପାଇଁ ସମାନ ନା ପ୍ରଭୁ କମ୍ ବେଶୀ ଦେଇଛି?
ସମସ୍ତଙ୍କ ସମାନ। ଭଗବାନ ଯାହା ଦେଇଛି
ସିଏ ଯଦି ବର୍ଷା ଦେଇଛି ତା ଜମିରେ, ସେ ଯଦି ହଳ କରିକି ଯଦି କରିପାରିଲା, କାର୍ଯ୍ୟ କରିପାରିଲା, ମୁଁ ଆଳସ୍ୟ ପରାୟଣ ହେଇକି ମୋ ବିଲରେ ଚାଷ କଲି ନାହିଁ, ତାହେଲେ ଧାନ ପାଇଁ ମୁଁ ତା ଘରୁ ମାଗିଗଲି, ମୁଁ ତାହେଲେ ଦରିଦ୍ର ନିଜ ଇଚ୍ଛାରେ ହେଇଛି ନା ଈଶ୍ୱର ମୋତେ କରିଛନ୍ତି?
ନିଜେ ନିଜେ ହେଇଛି।
ଭଗବାନ କରିଛନ୍ତି ମାନେ କ'ଣ? ସେ ଯେତେବେଳେ ନ ପାଇଁ ବିଚରା ଭଗବାନଟା ଗାଳି ଶୁଣିବା କଥା ଅଛି। ପାଠ ପଢ଼ି ନାହିଁ, ଫେଲ୍ ହେନି, ଭାଗ୍ୟରେ ଥିଲା ପା ବିଚରା, ଭାଗ୍ୟରେ କେଉଁଦିନ ଆଉ ମିଳିଲାନି, ଭଲ କଥା ଟିକେ ମିଳିଲାନି। କ'ଣ ଆଜ୍ଞା, ପାସ୍ କଲେ ରାତି ଅନିଦ୍ରା ହେଇ ପାଠ ପଢ଼ିଥିନି, ଫେଲ୍ ହେଲେ ଭାଗ୍ୟ।
ଯାହା କଲେ ବି ଆଜ୍ଞା ଭଗବାନଙ୍କର ଦୟା ନହେଲେ କିଛି
ଭଗବାନଙ୍କର ଦୟା କିଛି ନାହିଁ। ଭଗବାନ ପା ଦୟା କରିଛନ୍ତି, ଧାନ ପୋତିଲେ ଧାନ ହେବ, ଗହମ ପୋତିଲେ ଗହମ ହେବ, ଯେ କାମ କରିବ ସେ ସଫଳତା ପାଇବ, ଯେ କାମ ନ କରିବ ବିଫଳ ହେବ। ଭଗବାନ ପା ନିୟମ ୟା କରିଛନ୍ତି। ଭଗବାନ ଦେଇଛନ୍ତି କ'ଣ? ଦେଇ ସାରିଛନ୍ତି। ସେ ଆଗରୁ ହିସାବ କରିଛନ୍ତି, 60 ନମ୍ବର ରଖିଲେ ଫାର୍ଷ୍ଟ କ୍ଲାସ୍, 45 ନମ୍ବର ରଖିଲେ ସେକେଣ୍ଡ କ୍ଲାସ୍, 33 ରଖିଲେ ପାସ୍, ତଳେ ରଖିଲେ ଫେଲ୍। ଆଉ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରିଛନ୍ତି, ନିୟମ ବାନ୍ଧି ଦେଇଛନ୍ତି ଭଗବାନ, ସେ ନିୟମ ବାନ୍ଧିଛି।
ଭଗବାନ ଆଜ୍ଞା ଯୋଉଟା ସ୍ଥାନ ସଂରକ୍ଷଣ ଯୋଉଟା ହଉଛି।
ନାଇଁ ନାଇଁ, ସେ ଭଗବାନ ଯେଉଁ ନିୟମ କରିଛନ୍ତି ସେ ନିୟମକୁ ମାନିଲେ ଆପଣ ସଫଳ ହେବେ, ଭଗବାନଙ୍କ ନିୟମକୁ ନ ମାନିଲେ ବିଫଳ ହେବେ। ଏଥିରେ ଭଗବାନ କରନ୍ତି ମାନେ କ'ଣ କି, ଆପଣ ଭଲ ପାଠ ଲେଖିଲେ ଯେମିତି ପାଠ ଲେଖିବେ ସେମିତି ପାଇବେ। ସେଇ କଥା କେବଳ କୃଷ୍ଣ କହିଲେ, ଭାଇ ମୁଁ ଆପଣଙ୍କୁ କିଛି କରିନାହିଁ, ଆପଣଙ୍କୁ ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କୁ ରକ୍ଷା କରିଛି ବୋଲି। ଭୁଲ ଧାରଣା ଇଏ। ବହୁ ଲୋକ ଭାବନ୍ତି ମୋ ଚାକିରି ମୋତେ ରକ୍ଷା କରିଛି, ମୋ ପତି ରକ୍ଷା କରିଛି, ମୋ ପତ୍ନୀ ରକ୍ଷା କରିଛି, ମୋ ପୁତ୍ର ରକ୍ଷା କରିଛି। ଭୁଲ ଧାରଣା। ରକ୍ଷା କରିଛି ନିଜର ଶକ୍ତି, ସାମର୍ଥ୍ୟ ଏବଂ ନିଜ ଭିତରେ ଥିବା ସମ୍ଭାବନା। ଯଦି ମୁଁ ସେଇ ଶକ୍ତି ସାମର୍ଥ୍ୟର ସମ୍ଭାବନାର ଯୁକ୍ତ ନ ହୋଇଥାନ୍ତି, ମୋତେ କିଏ ରକ୍ଷା କରିଥାନ୍ତା? ମୋର ଇଚ୍ଛା ଅଛି ବୋଲି ମୁଁ ଅର୍ଥ ରୋଜଗାର କରିବାକୁ ଯାଉଛି, ପରିଶ୍ରମ କରୁଛି। ତେଣୁ ସେଇ କଥା, ଆପଣଙ୍କ ଭିତରେ ଅସୀମ ଶକ୍ତି ଥିଲା, କିନ୍ତୁ କିନ୍ତୁ ଆପଣ ଗୋଟେ ଅସୁର ଯେତେବେଳେ ନେଇଯାଉଥିଲେ, ଆପଣ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ଆପଣଙ୍କ ଶକ୍ତି ମାନ ଶକ୍ତି ଥାଇ ମଧ୍ୟ ଗୋଟେ ଦୁର୍ବଳ ଅସୁର ପାଖରେ ଆପଣ ନିଜକୁ ସମର୍ପଣ କରିଥିଲେ। ଆପଣ ଭାବିଥିଲେ ମୋର କିଛି ଶକ୍ତି ସାମର୍ଥ୍ୟ ନାହିଁ, ପ୍ରକୃତ ଯାହା ସେ କରିଥାନ୍ତା। ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଇଛି, ମୁଁ ଖାଲି ଆପଣଙ୍କୁ ମନେ ପକାଇଦେଲି। ମନେ ପକାଇଲେ ଆପଣ କ'ଣ କଲେ? ଆପଣ ଆରମ୍ଭ କଲେ, ସଫଳତା ଆପଣ ପାଇଲେ।
କାମରେ ଲଗେଇଲେ। ଶକ୍ତିଟାକୁ କାମରେ ଲଗେଇଲେ।
ସେଥିପାଇଁ ଗୁରୁ ଆଚାର୍ଯ୍ୟ ସାଧୁ ସନ୍ଥମାନେ କ'ଣ କରନ୍ତି? ଆମ ଭିତରେ ଥିବା ସୁପ୍ତ ଜ୍ଞାନକୁ କେବଳ ମନେ ପକାଇ ଦିଅନ୍ତି। ଆମର ସୁପ୍ତ ଜ୍ଞାନ ଯେତେବେଳେ ଜାଗ୍ରତ ହେଇଯାଏ, ଆମେ ମଧ୍ୟ ଭଲ କାମ କରନ୍ତି, ମନ୍ଦ କାମ ପ୍ରତି ଘୃଣା ହୁଏ, କୌଣସି ଭୁଲ କାମ କଲେ ଅନୁତାପ ହୁଏ, ଭଲ କାମ କଲେ ଆମେ ପ୍ରେରିତ ହୁଅନ୍ତି। ଏହି ବିଚାର ଯେତେବେଳେ ସର୍ବଦା ନେବା, ମୋର ବିଶ୍ୱାସ ଆମେ ନିଶ୍ଚିତ ଆମ ଭିତରେ ଥିବା ଭଲ ଗୁଣକୁ ବୃଦ୍ଧି କରିପାରିବା ଏବଂ ମନ୍ଦ ଗୁଣକୁ ଦୂର କରିପାରିବା। ଆସନ୍ତୁ ଭଲ ବିଚାର ନେବା, ଭଲ କାମ କରିଚାଲିବା, ମନ୍ଦ ଗୁଣକୁ ଦୂର କରିବା, ଭଲ ମଣିଷ ହେବାର ଯୋଜନା ଭିତରେ ରହିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଭିତରେ ଅନେକ ସମ୍ଭାବନା ଅଛି, ବହୁତ ସଦ୍ଗୁଣର ସମ୍ଭାର ଅଛି। ଯଦି ସେ ଗୁରୁ ଗୁରୁଜନମାନଙ୍କର ପ୍ରେରଣା ନେଇ ଭଲ କାମ କରିବାର ଆଗକୁ ଯିବ, ନିଶ୍ଚିତ ଈଶ୍ୱରଙ୍କର ସହାୟତା ମିଳିବ, ଜୀବନର ଲକ୍ଷ୍ୟ ପୂରଣ ହେଇଯିବ। ନିଜେ କାମ କରନ୍ତୁ, ଈଶ୍ୱରଙ୍କର ସହାୟତା ନିଅନ୍ତୁ। ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।